ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ତାହେଲେ ଆସନ୍ତୁ ଜାଣିନେବା କେନ୍ଦ୍ରାପଡ଼ାର ଆଜି ପାଇଁ ବଡ଼ ଖବର କ'ଣ ଅଛି। ତୈଳ ଦର ବୃଦ୍ଧି ପ୍ରତିବାଦରେ ଆଜି କେନ୍ଦ୍ରାପଡ଼ା ବିଧାନସଭା କ୍ଷେତ୍ର ବିଜେଡି ମହିଳା ମୋର୍ଚ୍ଚା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଏଥିରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ସମାଲୋଚନା କରିବା ସହିତ ତୈଳ ଦର ସାଧାରଣ ବର୍ଗଙ୍କ ଅଣ୍ଟା ଭାଙ୍ଗି ଦେଇଛି ବୋଲି କହିଥିଲେ।
ମୁହଁକୁ ଅନେଇବାକୁ ପଡ଼ୁଛି ଦୈନନ୍ଦିନ ଜୀବନରେ। ସେ ଆଜି ପେଟ୍ରୋଲ, ଡିଜେଲ, ଗ୍ୟାସ୍, କିରାସିନଠୁ ନେଇକି ଆରମ୍ଭଠୁ ନେଇ ହଉ, ଡାଲି, ତେଲ, ଯେକୌଣସି ପ୍ରକାର ଖାଦ୍ୟ ସାମଗ୍ରୀ ଅଛି, ତାର ଦରଦାମ ନିୟନ୍ତ୍ରଣ କରିବାର ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର। ଏବଂ ଆମେ ମଧ୍ୟ ଆଶା ରଖିଥିଲୁ, କଂଗ୍ରେସର ଏ ଦେଶ ଉପରେ ବହୁ ବର୍ଷ ଧରି କୁଶାସନ ଚାଲିଥିଲା। ସେ ଶାସନର ଯେତେବେଳେ ଗୋଟେ ପରିବର୍ତ୍ତନ ହେଲା, ନୂତନ ସରକାର ଆସିଲେ, ଆମେ ମଧ୍ୟ ଆଶା ରଖିଲୁ ଯେ ଇଏ କୌଣସି ଧାରା ବଦଳେଇବେ ଏବଂ ଦରଦାମ ନିୟନ୍ତ୍ରଣ କରିବେ। କିନ୍ତୁ ପ୍ରାସଙ୍ଗିକ ଭିତ୍ତିରେ ମଧ୍ୟ ଆମ ସରକାର ମଧ୍ୟ ଅନେକ ସମୟରେ ପ୍ରାସଙ୍ଗିକ ଭିତ୍ତିରେ କେନ୍ଦ୍ର ସରକାରକୁ ସମର୍ଥନ ଯୋଗାଇ ଆସିଛି।
ଏହି ପ୍ରତିବାଦ ସଭାରେ 8 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଜ୍ୟୋତ୍ସ୍ନାରାଣୀ ଜେନାଙ୍କ ସମେତ ଶତାଧିକ ଦଳୀୟ କର୍ମୀ ଯୋଗ ଦେଇଥିଲେ। ସେହିପରି ଡେରାବିଶ ବ୍ଲକ ବିଜେଡି ମହିଳା ମୋର୍ଚ୍ଚା ପକ୍ଷରୁ ଡେରାବିଶ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଡେରାବିଶ ବ୍ଲକ ବିଜେଡି ମହିଳା ମୋର୍ଚ୍ଚା ସଭାନେତ୍ରୀ ତୃପ୍ତିମୟୀ କର କେନ୍ଦ୍ର ସରକାର ତୁରନ୍ତ ତୈଳ ଦର ହ୍ରାସ କରନ୍ତୁ ବୋଲି ଦାବି କରିଥିଲେ। ଡେରାବିଶ ବ୍ଲକ ବିଜେଡି ସଭାପତି ଦେବାଶିଷ ଆଚାର୍ଯ୍ୟ ନିଜ ବକ୍ତବ୍ୟରେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିବା ସହିତ ତୈଳ ଦର ହ୍ରାସ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ ହେବ ବୋଲି ଚେତାବନୀ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳରୁ ଦଳୀୟ କର୍ମୀମାନେ ଅଂଶଗ୍ରହଣ କରିଥିଲେ।
ଆପଣମାନେ ଆଜି ଏତେ କଷ୍ଟ ସହି ଏଠି ଏକତ୍ରିତ ହେଇଛନ୍ତି, ନିଶ୍ଚିତ ଭାବେ ଏକ ମହତ୍ କାର୍ଯ୍ୟ, ଯାହା ସମାଜରେ ଏକ ବ୍ୟାଧି ସୃଷ୍ଟି କଲାଣି। ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ, ଆମମାନଙ୍କ ପାଇଁ, ଆମ ସମାଜ ପାଇଁ, ଗରିବ, ଖଟିକିଆ, ମଜୁରିଆ ଯେଉଁମାନେ, ସମସ୍ତଙ୍କ ପାଇଁ, ସବୁ ବର୍ଗର ଲୋକଙ୍କ ପାଇଁ ଏକ ଚିନ୍ତାର ବିଷୟ ପାଲଟିଛି। ସେଇ ମହତ୍ ଉଦ୍ଦେଶ୍ୟରେ ଆପଣମାନେ ଯେତେବେଳେ ଅଣ୍ଟା ଭିଡ଼ିଛନ୍ତି, ନିଶ୍ଚିତ ଭାବେ ଆପଣମାନେ ଧନ୍ୟବାଦର ପାତ୍ର, ସାଧୁବାଦର ପାତ୍ର। ଆପଣମାନଙ୍କୁ ଏହି କ୍ରମରେ ନିବେଦନ ରଖିବି, ଆଉ ଶୃଙ୍ଖଳିତ ଢଙ୍ଗରେ ଆମେ ଟିକେ ଆମର ନ୍ୟାଯ୍ୟ ଦାବିକୁ, ଆମ ପ୍ରତିବାଦକୁ ଜଣେଇବା ଆଉ 10-15 ମିନିଟ ଶୃଙ୍ଖଳିତ ଢଙ୍ଗରେ ବସିବା। ଆଜି ଏହି କ୍ରମରେ ଆମର ଯିଏ ମୁରବୀ ମାନ୍ୟବର ବିଧାୟିକା, ଆପଣମାନଙ୍କ ସ୍ନେହ, ଆଶୀର୍ବାଦ, ସହଯୋଗରେ ସେ ଆଜି ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲାଙ୍କ ପରେ ପରେ ଆମ ମଙ୍ଗ ଧରି, ଆମ ମୁରବିତ୍ୱ କରି ନେତୃତ୍ୱ ନେଇଛନ୍ତି। ଆପଣମାନଙ୍କ ଆଶୀର୍ବାଦ କ୍ରମେ ସେ ଯଦିଓ ନିଜେ ଆସୁନାହାନ୍ତି, କିନ୍ତୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ସିଧାସଳଖ ଭାବେ ପାଟକୁରା ନିର୍ବାଚନ ମଣ୍ଡଳୀର ମଙ୍ଗ ଧରିବା ପାଇଁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭାବେ ଆମ ପାଖକୁ ପଠାଇଛନ୍ତି, ଶ୍ରୀଯୁକ୍ତ ସଞ୍ଜୟ ଅଗ୍ରୱାଲ ମହୋଦୟ, ସିଏ ଆଜି ଅଳ୍ପ ସମୟ
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି କରୁଣାକରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।